ନମସ୍କାର, ମୁଁ ନିଶିକାନ୍ତ ଜେନା ଟାହିଆ, ଘର ଯାଜପୁର ଜିଲ୍ଲା, ଗୋପାଳପୁର ଗ୍ରାମ। ମୁଁ ଯାତ୍ରା ରଙ୍ଗମହଲରେ ଅଭିନୟ ଜାରି ରଖିଛି ଜଣେ ଅଭିନେତା ହିସାବରେ।
ହେଲେ ଆପଣଙ୍କୁ କେତେକ ଯାତ୍ରା ପାର୍ଟିରେ ଦେଖିବାକୁ ଜଣେ ହିରୋ ଭୂମିକାରେ ମିଳୁଥିବା ବେଳେ ବର୍ତ୍ତମାନ ଜଣେ ଖଳନାୟକ ଭୂମିକାରେ ମିଳୁଛି। ତାହେଲେ ଭୂମିକା ଗୁଡ଼ାକ ଆପଣ କେମିତି କ'ଣ ଆରମ୍ଭ କଲେ? ଆପଣ ଜୀବନରେ ଯାତ୍ରା ଜଗତକୁ କେମିତି କ'ଣ ଆସିଲେ?
ନାଇଁ, ଯାତ୍ରା ଜଗତକୁ ମୁଁ ଆସିଲି 1999 ମସିହାରେ। ଉତ୍କଳ ଅପେରା ମୋ ପ୍ରଥମ ଯାତ୍ରା ପାର୍ଟି। ତା ପରଠୁ ଛୋଟ ବଡ଼ ସମସ୍ୟା ସବୁ ରହିଛି ଜୀବନ କାଳ ଭିତରେ। ମଝିରେ କିଛି ଦିନ ଡ୍ରପ୍ କରିଦେଇଥିଲି, ତାପରେ ପୁଣି ଯାତ୍ରା ପାର୍ଟି ଆସିଲି। ଏବେ ଏଯାବତ କଣ୍ଟିନ୍ୟୁ ଅଛି। ଏବେ ରଙ୍ଗମହଲରେ କାର୍ଯ୍ୟରତ। ହିରୋ କରୁଥିଲି, ପଜିଟିଭ୍ କ୍ୟାରେକ୍ଟର କରୁଥିଲି। ଏଇ ବର୍ଷ ଠାରୁ ନେଗେଟିଭ୍ କରୁଛି। ଆଗରୁ ଗୋଟେ ଗୋଟେ ଛୋଟ ଛୋଟ ନେଗେଟିଭ୍ କରୁଥିଲି।
ବର୍ତ୍ତମାନ ଆପଣ କୋଭିଡ଼-19ରେ କ'ଣ ପ୍ରଭାବିତ ହୋଇଛନ୍ତି? ଆପଣଙ୍କ କଳାକାର ଜୀବନରେ କ'ଣ ପ୍ରଭାବିତ ହୋଇଛନ୍ତି ଆଉ ବ୍ୟକ୍ତିଗତ ଜୀବନରେ କ'ଣ ପ୍ରଭାବିତ ହୋଇଛନ୍ତି?
କୋଭିଡ଼-19 ଯେଉଁ ଆସିଛି ସାରା ବିଶ୍ୱକୁ, ଏଇଟା ଗୋଟେ ବିରାଟ ବଡ଼ ସମସ୍ୟା ହେଇଯାଇଛି ସରକାରଙ୍କ ମୁଣ୍ଡରେ, ଦେଶବାସୀଙ୍କ ମୁଣ୍ଡରେ, ଯାହାର ମୁକାବିଲା କରିବା ପାଇଁ ସରକାର କିଛିଟା ଗାଇଡ଼ଲାଇନ୍ ଜାରି କରିଥିଲେ, କରିଛନ୍ତି ମଧ୍ୟ। ସେ ଗାଇଡ଼ଲାଇନ୍ ବିଷୟରେ ସଚେତନ କରିବା ପାଇଁ ମୁଁ ଯାଜପୁର ଜିଲ୍ଲାର ଆଖପାଖ ଅଞ୍ଚଳରେ ଯାତ୍ରା ସଂସ୍କୃତି ଉନ୍ନୟନ ପରିଷଦ ତରଫରୁ ଯାଇ ମୋର ସଂଘ ଭାଇମାନଙ୍କ ସହିତ ମିଶି କାର୍ଯ୍ୟକ୍ରମ କରିଥିଲୁ ଏବଂ ଡ୍ରାଇ ଫ୍ରୁଟ୍ ମଧ୍ୟ ଦେଇଥିଲୁ। ବର୍ତ୍ତମାନ ସମୟରେ ସାରା ବିଶ୍ୱ ହଇରାଣରେ ଅଛି।
ଆପଣଙ୍କର ବ୍ୟକ୍ତିଗତ ଜୀବନ କ'ଣ ପ୍ରଭାବିତ ହୋଇଛି?
ମୋ ବ୍ୟକ୍ତିଗତ ଜୀବନ ଦେଖନ୍ତୁ, ସେମିତି ପାଞ୍ଚ ଆଙ୍ଗୁଳି ସମାନ ନୁହେଁ। ତଥାପି ଜୀବିକା ଯେତେବେଳେ ଚାଲିଯାଇଛି, ନିଶ୍ଚିତ ତ ପ୍ରଭାବିତ ରହିବ ଅର୍ଥନୀତି ହିସାବରେ। ଦ୍ୱିତୀୟ କଥା, ମୋ ଚାହୁଁ ଆହୁରି ବହୁତ ଏମିତି ଅନେକ କଳାକାର ଅଛନ୍ତି, ବହୁତ ସମସ୍ୟାରେ ଅଛନ୍ତି।
ଆପଣ ତ ଜଣେ ସଂଘର ଆକ୍ଟିଭ ମେମ୍ବର ବୋଲିକି ଯାହା ଆମେ ଜାଣିଛୁ।
ଆଜ୍ଞା।
ତେଣୁ ସଂଘର ଜଣେ ଆକ୍ଟିଭ ମେମ୍ବର ହିସାବରେ କୁହନ୍ତୁ, ଯେଉଁ ଛୋଟ ଛୋଟ କଳାକାର ମାନେ ଅଛନ୍ତି, ସେମାନଙ୍କ ପ୍ରତି ଆପଣ ସଂଘ କିଛି କରିଛି ବ୍ୟକ୍ତିଗତ ସାହାଯ୍ୟ ସହାନୁଭୂତିର ହାତ ବଢ଼େଇଛି?
ହଁ, ସଂଘ ମାଧ୍ୟମରେ ଆମେ ବହୁତ କିଛି ପଇସା କଲେକ୍ସନ୍ କରିଥିଲୁ। 5000, 3000, ଯାହା ସକ୍ଷମ ଯାହା ଦେଇକି କଲେକ୍ସନ୍ କରିଥିଲୁ। ସେଇଟା ପାଣ୍ଠିରେ ମଧ୍ୟ ଅଛି। ଯେଉଁମାନେ ମେଡ଼ିକାଲରେ ପଢ଼ୁଛନ୍ତି, ଆମ ଭାଇମାନେ ଅଛନ୍ତି କି ଭଉଣୀମାନେ, କିଛି ଗୋଟେ ଇନକେସ୍ ପଡ଼ିଗଲେ, ଗୋଟେ ଆକ୍ସିଡେଣ୍ଟ ହେଇଗଲା, ସେଥି ବାବଦକୁ ଖର୍ଚ୍ଚ ହେଉଛି। ଏବେ ରିସେଣ୍ଟ ଏଇ
ସ୍ପେସିଫିକ୍ କୋଭିଡ଼ ପାଇଁ ଆପଣମାନେ କିଛି କରିଛି ଆପଣ ସଂଘ, ଆପଣ ଛୋଟ ଛୋଟ କଳାକାରମାନେ କୋଭିଡ଼ ପାଇଁ କିଛି ସାହାଯ୍ୟର ହାତ ବଢ଼େଇଛି?
ନାଇଁ, ସେମାନେ ଆମକୁ ହାତ ବଢ଼େଇବେ କ'ଣ? ଆମେ ତ ଗୋଟେ ଜାତିର, ଗୋଟେ ପରିବାରର ଲୋକ। ଆମକୁ ଯାହା ସାହାଯ୍ୟ କରିବେ ସରକାର କରିବେ। ସରକାର ଏଇଆ କରିବେ, ଆମକୁ ଲୋକକଳାର ମାନ୍ୟତା ଦିଆଯାଉ। ଯେହେତୁ ଓଡ଼ିଶା ରାଜ୍ୟ ବାହାର ଦେଶମାନଙ୍କରେ ଆଜି ଫେମସ୍ ଏଇଥିପାଇଁ, ଏଇଟା ହେଉଛି ଆମ ସଂସ୍କୃତିର ରାଜ୍ୟ। ଓଡ଼ିଶା ହେଉଛି ଗୋଟେ କଳାର ରାଜ୍ୟ। ଆର କଳାର ପରିଚୟଟା ସାରା ଭାରତରେ, ସାରା ବିଶ୍ୱରେ ଅଛି। ତେଣୁ ଆମେ ଯେଉଁ କଳାରେ ଅଛୁ, ସେ କଳାକୁ ଲୋକକଳାର ମାନ୍ୟତା ସରକାର ଦେଲେ ଆମେ ନିହାତି ଖୁସି ହେବୁ।
ବ୍ୟକ୍ତିଗତ ଭାବେ ଆପଣ କଳାକାର ଲାଇନରେ ଥାଇ ବି ଆପଣ ଅଞ୍ଚଳର କିଛି ସାମାଜିକ କାର୍ଯ୍ୟକ୍ରମ କରନ୍ତି, ଯାହାକି ସୋସିଆଲ ୱାର୍କ କରନ୍ତି ଆପଣ। ତେଣୁ ସେ ୱାର୍କକୁ ଆପଣ ବର୍ତ୍ତମାନ କେମିତି କ'ଣ ଦେଖୁଛନ୍ତି?
ହଁ, ମୁଁ ତ ଯେତେବେଳେ ଆସିଲି, 21 ତାରିଖ ଲକଡାଉନ୍ ହେଇଗଲା। ଲକଡାଉନ୍ ହେଇଗଲା ପରେ ମୋ ଗାଁର ଚାରିପାର୍ଶ୍ୱ ଯେତେକ ସବୁ ଗଛ ଲଟା ଏମିତି ରୋଡ଼ କଭରେଜ ହେବା, ତ ଲୋକମାନଙ୍କୁ ମାର୍କେଟ କରି ସଚେତନ କରେଇବା, ଏଭଳି କିଛି କାମ କରିଛି। ଏବଂ ହରିପୁର, ନିୟରେଷ୍ଟ ଏବାଉଟ୍ ହରିପୁର ମୁଁ ଯାଇଥିଲି କିଛି ଡ୍ରାଏ ଫ୍ରୁଟ୍ ଆମ ଭାଇମାନଙ୍କ ସହିତ ଦେବା ପାଇଁ। ଯାତ୍ରା ସଂସ୍କୃତି ଉନ୍ନୟନ ପରିଷଦ, ତାଙ୍କ ସରପଞ୍ଚ ବି ସେଠି ଥିଲେ, ପ୍ରେଜେନ୍ସ ଦେଇଥିଲୁ। ବାହାର କିଛି ଲେବର ଆସିଥିଲେ କାମ କରିବା ପାଇଁ, ଫସି ଯାଇଥିଲେ।
ସ୍ପେସିଫିକ୍ କୋଭିଡ଼-19 ଆପଣ ବି ଲୋକମାନଙ୍କୁ ସହାୟତାର ହାତ ବଢ଼େଇଛନ୍ତି?
ହଁ, କେବଳ ଏଇ କୋଭିଡ଼-19 ସମୟରେ ନୁହେଁ, ଆ ପୂର୍ବରୁ ମଧ୍ୟ ଶୀତ ଦିନେ କମଳ ବସ୍ତ୍ର ବଣ୍ଟନ କରାଯାଇଛି ଆମ ସଂଘ ମାଧ୍ୟମରେ ଲୋକମାନଙ୍କୁ।
କ'ଣ ସଚେତନ କରୁଛନ୍ତି ବର୍ତ୍ତମାନ ଆପଣ କ'ଣ?
ମୁଁ ବର୍ତ୍ତମାନ କହି ରଖୁଛି, ସରକାର ଯେଉଁ ଗାଇଡ଼ଲାଇନ୍ ସବୁ ଜାରି କରିଛନ୍ତି, ଦୟାକରି ତା ଉପରେ ଧ୍ୟାନ ଦିଅନ୍ତୁ। ଯେତିକି ଆବଶ୍ୟକ ମୁତାବକ ଘରୁ ବାହାରନ୍ତୁ। ସରକାର ଯେ ପର୍ଯ୍ୟନ୍ତ ରାଜ୍ୟକୁ ସୁସ୍ଥ ବୋଲି ମନେ ନ କରିଛନ୍ତି, ଆମେ ସେ ପର୍ଯ୍ୟନ୍ତ ଅସୁସ୍ଥ ଅଛନ୍ତି ବୋଲି ସରକାର ଜାଣିଛନ୍ତି। ଆମକୁ ସରକାରଙ୍କ କଥା ମାନି ରଖି ଚଳିଲେ ଭବିଷ୍ୟତରେ କରୋନା ନିଶ୍ଚୟ ହାର ମାନିବ ବୋଲି ମୋର।